ବାଜି ମାରିଲେ ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ର, ଅଡୁଆରେ ପଡିଲେ ଭାରତୀୟ ଜନତା ପାର୍ଟିର ନେତା ଉମାକାନ୍ତ ପଟ୍ଟନାୟକ। ଆପଣ କହିବେ ଘଟଣା କ'ଣ ହେଇଛି, କେମିତି ଅରବିନ୍ଦ ମହାପାତ୍ର ବାଜି ମାରିଲେ ଏବଂ ଉମାକାନ୍ତ ପଟ୍ଟନାୟକ କେମିତି ଅଡୁଆରେ ପଡ଼ିଲେ? ମୁଁ ଟିକେ ଘଟଣା ବିଷୟରେ କହିଦେବା ପାଇଁ ଚାହିଁବି। କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର ନେତା ଉମାକାନ୍ତ ପଟ୍ଟନାୟକ ପାଟକୁରା ବିଧାନସଭା କ୍ଷେତ୍ରରେ ମଧ୍ୟ ସେ ନେତା ସାଜିଛନ୍ତି। ଭାରତୀୟ ଜନତା ପାର୍ଟିର ସେ ଜଣେ ଜଣାଶୁଣା ନେତା। ତାଙ୍କ ସହିତ ତାଙ୍କର କିଛି ସମର୍ଥକ ଏମାନେ ଡେରାବିଶ ବ୍ଲକର ବିଡିଓଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ବିଡିଓ ଯିଏ ରହିଥିଲେ ନମିତା ବେହେରା, ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ପରିସ୍ଥିତି ଏମିତି ହେଇଥିଲା ଯେ ଶେଷରେ ତାଙ୍କୁ କଟକର ଏସ୍ସିବି ମେଡିକାଲ ପର୍ଯ୍ୟନ୍ତ ଆଣିବା ପାଇଁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ଯେଉଁ ଆପଣଙ୍କର ବ୍ଲକ କର୍ମଚାରୀ ସଂଘ ରହିଛନ୍ତି, ସେମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ବା କଲମ ଛାଡ଼ ଆନ୍ଦୋଳନ କରିଥିଲେ। ଏହି ପରିସ୍ଥିତିରେ ଆପଣ ଦେଖୁଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ପ୍ରଭାବିତ ହେଇଛି, ଚାରୋଟି ବ୍ଲକ ବନ୍ୟା ଯୋଗୁଁ ପ୍ରଭାବିତ ହେଇଛି। ତେଣୁକରି ପାଟକୁରାର ଯିଏ ବିଧାୟକ ଅଛନ୍ତି ଅରବିନ୍ଦ ମହାପାତ୍ର, ବିଜୁ ଜନତା ଦଳ ଯାହାଙ୍କୁ ନିଲମ୍ବନ କରିଛି, ସିଏ ଗତକାଲି ଯେତେବେଳେ ଯାଇକି ପହଞ୍ଚିଥିଲେ ଏବଂ ଡେରାବିଶ ବ୍ଲକରେ ଯେଉଁ କର୍ମଚାରୀ ସଂଘର କାର୍ଯ୍ୟକର୍ତ୍ତାମାନେ ଆନ୍ଦୋଳନ କରୁଥିଲେ ସେମାନଙ୍କ ଆନ୍ଦୋଳନକୁ ସମର୍ଥନ ଦେଇଥିଲେ ଏବଂ କହିଥିଲେ ଯେ ସିଏ ଏହାର ସମାଧାନର ରାସ୍ତା ବାହାର କରିବେ, ଇଏ ଆଗ ବନ୍ୟା ଭଳି ସ୍ଥିତିରୁ ଜିଲ୍ଲା ବାହାରି ଆସୁ ଏବଂ ବନ୍ୟା ସ୍ଥିତି ଯାହା ରହିଛି ତାହା ସ୍ୱାଭାବିକ ହେଇଯାଉ, ପରବର୍ତ୍ତୀ ସମୟରେ ଏ ଘଟଣାର ସମାଧାନ ବାହାରିବ। କର୍ମଚାରୀ ସଂଘ ଜିଲ୍ଲାପାଳଙ୍କ ସହିତ ବି ଆଲୋଚନା କରିଛନ୍ତି ଏବଂ ଯେତେବେଳେ ପାଟକୁରାର ଯିଏ ବିଧାୟକ ରହିଛନ୍ତି ଅରବିନ୍ଦ ମହାପାତ୍ର, ସେ ଯେତେବେଳେ ପହଞ୍ଚିଲେ, କୁହାଯାଉଛି ପରବର୍ତ୍ତୀ ସମୟରେ ବ୍ଲକ କର୍ମଚାରୀ ସଂଘ ଯେଉଁ ଡେରାବିଶ ବ୍ଲକରେ ଆନ୍ଦୋଳନ କରୁଥିଲେ, କାମ ବନ୍ଦ ରଖିଥିଲେ, କଲମ ଛାଡ଼ିଥିଲେ, ସେମାନେ ପୁଣି ଥରେ ଫେରିଛନ୍ତି ନିଜ କାମକୁ ବା ନିଜ କାର୍ଯ୍ୟାଳୟକୁ। କାହିଁକି ନା ଜିଲ୍ଲାରେ ବନ୍ୟା ଭଳି ସ୍ଥିତି ବି ଅଛି ଏବଂ ସେମାନେ ବିଧାୟକଙ୍କ କଥାରେ ଆସ୍ଥା ପ୍ରକଟ କରିଛନ୍ତି। ଅଡୁଆରେ କିଏ ପଡ଼ିଲେ ନା ଉମାକାନ୍ତ ପଟ୍ଟନାୟକ। ଆପଣ କହିବେ କାହିଁକି ଉମାକାନ୍ତ ପଟ୍ଟନାୟକଙ୍କୁ ଅଡୁଆ ହବ? ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଆପଣ ଦେଖୁଛନ୍ତି, ତିଳୋତ୍ତମା ବେହେରା ଯିଏ ବିଡିଓ ଥିଲେ ତାଙ୍କ ସହିତ କେମିତି ଲଲିତ ବେହେରାଙ୍କର ମୁହାଁମୁହିଁ ସ୍ଥିତି ହେଇଥିଲା ସେ କଥା ସମସ୍ତେ ଦେଖିଛନ୍ତି। ତାପରେ ଆମେ ଏଠି ଦେଖିଲୁ ଟାଙ୍ଗି ଚୌଦ୍ୱାରରେ କୋଉଭଳି ଭାବେ ଅରିନ୍ଦମ ରୟ ଏବଂ ଆପଣଙ୍କର ଅଭୟ ବାରିକ ଏମାନେ ଟାଙ୍ଗି ଚୌଦ୍ୱାର ବ୍ଲକ ଭିତରେ ପଶିକି ଜଣେ ମହିଳା ସରକାରୀ କର୍ମଚାରୀ ଥିଲେ, ବିଡିଓ ଥିଲେ, ତାଙ୍କ ସହିତ କୋଉଭଳି ଭାବେ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ତା ଭିଡିଓ ଆମେ ସମସ୍ତେ ଦେଖିଛୁ। ଏଠି ବିଏମସି କଥା, ଅତିରିକ୍ତ କମିଶନରଙ୍କୁ କେମିତି ଜଗନ୍ନାଥ ପ୍ରଧାନଙ୍କର ଯୋଉ ସମର୍ଥକମାନେ ପଶିକି ମାଡ଼ ମାରିଥିଲେ ବିଏମସି କାର୍ଯ୍ୟାଳୟ ଭିତରେ, ସେ ଘଟଣା ବି ଆମେ ଦେଖିଛୁ। କିଛି ନୂଆ କଥା ନୁହଁ ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ଇଏ ବ୍ଲକ କାର୍ଯ୍ୟାଳୟରେ ବା ସରକାରୀ କାର୍ଯ୍ୟାଳୟରେ ସରକାରୀ କର୍ମଚାରୀଙ୍କୁ ବା ବିଡିଓଙ୍କୁ ଏବିଡିଓଙ୍କୁ ଏଇଭଳି ଭାବେ ଦୁର୍ବ୍ୟବହାର ପ୍ରଦର୍ଶନ କରିବା କିଛି ନୂଆ ଘଟଣା ନୁହଁ। ଏବଂ ଆପଣ ଚାମେଲି ଓଝାଙ୍କ ପ୍ରସଙ୍ଗ ଦେଖନ୍ତୁ, କେମିତି ମହାକାଳପଡ଼ାରେ ଚାମେଲି ଓଝା ବିଡିଓଙ୍କ ସହିତ କଥା ହେଉଥିଲେ, ଭିଡିଓ ଚାଲିଥିଲା ବା ସେମାନେ ସେ ଭିଡିଓ କରୁଥିଲେ ଚାମେଲି ଓଝା ଯେ କ'ଣ ଚାଲିଛି ବିଡିଓଙ୍କ ସହିତ ତାଙ୍କର କଥାବାର୍ତ୍ତା। ଏତିକି ବେଳକୁ ଭାରତୀୟ ଜନତା ପାର୍ଟିର କିଛି ନେତା ପଶିଲେ ଯିଏ ସ୍ଥାନୀୟ ବିଧାୟକଙ୍କର ସମର୍ଥକ ଏବଂ ପରବର୍ତ୍ତୀ ସମୟରେ ସ୍ଥିତି କେମିତି ହେଲା ଆପଣ ମଧ୍ୟ ଦେଖିଛନ୍ତି। ଚାମେଲି ଓଝାଙ୍କ ପ୍ରସଙ୍ଗରେ ପୁରା ଓଡ଼ିଶା ଉଠିଲା ପଡ଼ିଲା। ତେଣୁକରି ସରକାରୀ କାର୍ଯ୍ୟାଳୟରେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଇଏ ଦବଙ୍ଗଗିରି କିଛି ନୂଆ କଥା ନୁହଁ। ସେଇ କ୍ରମରେ ଆପଣ କହିବେ ଉମାକାନ୍ତ ପଟ୍ଟନାୟକଙ୍କର ଆଗରୁ ବି ଭିଡିଓ ଆସିଥିଲା, ସରକାରୀ କାର୍ଯ୍ୟାଳୟରେ ସେ ବସୁଛନ୍ତି, ସରକାରୀ ଅଫିସରଙ୍କ ସହିତ ଆପଣ କହିବେ ଯେ ସଠିକ ଢଙ୍ଗରେ କଥା ହେଉନାହାନ୍ତି, ଅଫିସରୁ ବସି ସିଧାସଳଖ ରାଜ୍ୟର ବଡ଼ ବଡ଼ ନେତାଙ୍କୁ ସେ ଫୋନ ଲଗାଇ ଦେଉଛନ୍ତି। ଚର୍ଚ୍ଚା ହେଉଛି ଇଏ ହେଉଛନ୍ତି ମନମୋହନ ସାମଲଙ୍କର ବହୁତ ଖାସ ଲୋକ କିଏ, ଉମାକାନ୍ତ ପଟ୍ଟନାୟକ। କିନ୍ତୁ ଆପଣ କହିବେ ଯେ ଆପଣ ତ କହିଲେ ଅରବିନ୍ଦ ମହାପାତ୍ର ବାଜି ମାରି ନେବେ। ଦେଖନ୍ତୁ ପାଟକୁରା ବିଧାନସଭା କ୍ଷେତ୍ରକୁ ଯଦି ଆପଣ ଦେଖିବେ ଯେ ପାଟକୁରାର ଯିଏ ବିଧାୟକ ରହିଛନ୍ତି ଅରବିନ୍ଦ ମହାପାତ୍ର, ସେ କ୍ରସ୍ ଭୋଟିଂ କରିଥିଲେ ରାଜ୍ୟସଭା ନିର୍ବାଚନ ସମୟରେ। କାହାକୁ ଭୋଟ ଦେଇଥିଲେ? ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ। ତେଣୁକରି ଜୋରଦାର ଚର୍ଚ୍ଚା ହେଉଛି ଯେ ଆଗାମୀ ସମୟରେ 2029 ବେଳକୁ ଅରବିନ୍ଦ ମହାପାତ୍ର ଅର୍ଥାତ୍ ବିଜୟ ମହାପାତ୍ରଙ୍କ ପୁଅ ଭାରତୀୟ ଜନତା ପାର୍ଟିର ଟିକେଟରୁ ନିର୍ବାଚନ ଲଢ଼ିବେ। ଆଗରୁ ସେଠି ତେଜେଶ୍ୱର ପରିଡ଼ା ନିର୍ବାଚନ ଲଢ଼ିଛନ୍ତି ଭାରତୀୟ ଜନତା ପାର୍ଟିର ଟିକେଟରେ, ଅରବିନ୍ଦ ମହାପାତ୍ରଙ୍କୁ ଟକ୍କର ଦେଉଥିଲେ। ଉମାକାନ୍ତ ପଟ୍ଟନାୟକ ମଧ୍ୟ ସେଠୁ ଟିକେଟ ଆଶାରେ, ଭାରତୀୟ ଜନତା ପାର୍ଟିର ଟିକେଟ ଆଶାରେ ଜୋରଦାର ଲାଗି ପଡ଼ିଛନ୍ତି। ପାଟକୁରାରେ ସେ ଭାରତୀୟ ଜନତା ପାର୍ଟିର ଆଉ ଜଣେ ନେତା ସାଜିଛନ୍ତି ବୋଲି ମୁଁ କହିଲି। କିନ୍ତୁ ଏଇ ଯୋଉ ପ୍ରସଙ୍ଗ ହେଲା, ଏଇ ପ୍ରସଙ୍ଗରେ କିଏ ବାଜି ମାରିନେଲା? ଅରବିନ୍ଦ ମହାପାତ୍ର ବାଜି ମାରିନେଲେ ଏବଂ ରାଜ୍ୟର ଭାରତୀୟ ଜନତା ପାର୍ଟିର ନେତାମାନେ ବି ଇଏ ଘଟଣା ଉପରେ ଦୃଷ୍ଟି ରଖିଥିବେ। ପରବର୍ତ୍ତୀ ସମୟରେ ଯେତେବେଳେ ଦିଲ୍ଲୀପ ରାୟ, ଯେହେତୁ ଆପଣ ଏକଥା କହିପାରିବେନି, ଯେତେବେଳେ କ୍ରସ୍ ଭୋଟିଂ ହେଇଛି, ବିଜୁ ଜନତା ଦଳ ଅରବିନ୍ଦ ମହାପାତ୍ରଙ୍କୁ ତ ନିଲମ୍ବନ ତା ପୂର୍ବରୁ ବି କରିସାରିଥିଲା, ଅରବିନ୍ଦ ମହାପାତ୍ରଙ୍କର ଆଉ ବିଜେଡିକୁ ଫେରିବାର ସମ୍ଭାବନା ନାହିଁ। ତେଣୁକରି ଦିଲ୍ଲୀପ ରାୟଙ୍କ ଆପଣ ଜାଣିଥିବେ ଯେ ଦିଲ୍ଲୀପ ରାୟଙ୍କ ଭରସାରେ ହିଁ ଅରବିନ୍ଦ ମହାପାତ୍ର ଅଛନ୍ତି ବା ଆଗକୁ ତାଙ୍କୁ ଭାରତୀୟ ଜନତା ପାର୍ଟିର ଟିକେଟ ଦେବାରେ ଦିଲ୍ଲୀପ ରାୟ ବଡ଼ ଭୂମିକା ଗ୍ରହଣ କରିବେ। କିନ୍ତୁ ଯେଉଁ ପ୍ରତିଦ୍ୱନ୍ଦ୍ୱୀ, ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ତେଜେଶ୍ୱର ପରିଡ଼ାଙ୍କ କଥା କୁହନ୍ତୁ କିମ୍ବା ଉମାକାନ୍ତ ପଟ୍ଟନାୟକଙ୍କ କଥା କୁହନ୍ତୁ, ଉମା ପଟ୍ଟନାୟକଙ୍କର ଏଇ ଯେଉଁ କାଣ୍ଡ ହେଲା, ଡେରାବିଶରେ ବିଡିଓଙ୍କ ସହିତ ମୁହାଁମୁହିଁ ହେଲେ ତାଙ୍କ ସମର୍ଥକ ଏବଂ ସିଏ ଦୁର୍ବ୍ୟବହାର ପ୍ରଦର୍ଶନ କଲେ। ନମିତା ବେହେରା ଆପଣ କହିବେ ଅଚେତ ହେଇ ପଡ଼ିଲେ, ଏସିବି ପର୍ଯ୍ୟନ୍ତ ଆଣିବାକୁ ପଡ଼ିଲା। ପରବର୍ତ୍ତୀ ସମୟରେ ବ୍ଲକରେ କାମ ବନ୍ଦ ରହିଲା, କର୍ମଚାରୀ ସଂଘ ଆନ୍ଦୋଳନ କଲେ, ଇଏ ଆନ୍ଦୋଳନ ବଢ଼ିବାକୁ ଲାଗିଲା ଏବଂ ବିଧାୟକ ଶେଷରେ ସେଠି ପହଞ୍ଚିକି ଯେତେବେଳେ ଆନ୍ଦୋଳନରତ ଯେଉଁ କର୍ମଚାରୀ, ବ୍ଲକ କର୍ମଚାରୀ ରହିଥିଲେ, ତାଙ୍କ ସହିତ ସାମିଲ ହେଲେ, ତାଙ୍କ ଦାବିକୁ ସମର୍ଥନ ଦେଲେ, ଭରସା ଦେଲେ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ ସହିତ ସେ କଥା ହେବେ, ବନ୍ୟା ପରିସ୍ଥିତି ଯେତେବେଳେ ଟିକେ ବାହାରି ଆସିବ ଜିଲ୍ଲା, ତାପରେ ଏ ଘଟଣାର ସମାଧାନ ହବ। ଅପରପଟରେ ଯାହା ଖବର ଅଛି, ଉମାକାନ୍ତ ପଟ୍ଟନାୟକ ସିଧାସଳଖ ମନା କରିଦେଇଛନ୍ତି ଯେ ସିଏ ବିଡିଓଙ୍କ ସହିତ କୌଣସି ଦୁର୍ବ୍ୟବହାର ପ୍ରଦର୍ଶନ କରିନାହାନ୍ତି। କିନ୍ତୁ ମୁଁ ଆପଣଙ୍କୁ ଗଣେଇ ଦେଲି ନା କେତେ ଗୁଡ଼ିଏ ଘଟଣା ଯେ ଭାରତୀୟ ଜନତା ପାର୍ଟିର ନେତାମାନେ କୋଉ କୋଉ ଜାଗାରେ କେମିତି କେମିତି ବ୍ୟବହାର କରିଛନ୍ତି ସରକାରୀ କର୍ମଚାରୀମାନଙ୍କ ସହିତ। ଏଠି ତ ଆମେ ବିଏମସିରେ ଦେଖିଲୁ, ଅତିରିକ୍ତ ଯିଏ କମିଶନର ଥିଲେ ତାଙ୍କୁ ତଳେ ପକେଇକି ବାଡ଼େଇଲେ। ଆପଣ ସେଠି ତିଲୋତ୍ତମା ବେହେରାଙ୍କ କଥା କହିବେ, ଲଲିତ ବେହେରା ତାଙ୍କ ଉପରକୁ ଯେଉଁ କମ୍ପ୍ୟୁଟରର କିବୋର୍ଡ ଉଠେଇଥିଲେ। ଏଠି ଅରିନ୍ଦମ ଅଭୟ ବାରିକ ଆଙ୍ଗୁଠି ଦେଖେଇଥିଲେ, ମହିଳା ସରକାରୀ କର୍ମଚାରୀଙ୍କ ସହିତ କେମିତି ବ୍ୟବହାର କରିଥିଲେ ସେ କଥା ସମସ୍ତେ ତାର ଭିଡ଼ିଓ ଫୁଟେଜ ଦେଖିଛନ୍ତି। ଚାମେଲି ଓଝାଙ୍କ ସହିତ ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକ ରହିଛନ୍ତି ମହାକାଳପଡ଼ାର, ତାଙ୍କ ସମର୍ଥକମାନେ କେମିତି ବ୍ୟବହାର କରୁଥିଲେ ସେ ଭିଡ଼ିଓ ବି ଆମେ ଦେଖିଛୁ। ତେଣୁକରି ଉମା ବାବୁଙ୍କର ଆଗରୁ ବି ଏମିତି ଭିଡ଼ିଓ ଆସିଛି, ଯେଉଁଠି ସରକାରୀ କାର୍ଯ୍ୟାଳୟ ଭିତରେ ରହିକି ସେ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତାଙ୍କୁ ଫୋନ୍ କରିଦେଉଥିଲେ। ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଆପଣ କହିପାରିବେ ଯେ ବିଧାୟକ ଘଟଣାସ୍ଥଳରେ ପହଞ୍ଚିବାରୁ ଇଏ ଯେଉଁ ବ୍ଲକ କର୍ମଚାରୀମାନେ ଆନ୍ଦୋଳନରେ ବସିଥିଲେ ସେମାନେ ରାଜି ହୋଇଛନ୍ତି ଏବଂ ଯେହେତୁ ବନ୍ୟା ଭଳି ସ୍ଥିତି ଅଛି, ବ୍ଲକରେ ଅନେକ କାମ ମଧ୍ୟ ପେଣ୍ଡିଂ ପଡ଼ିଥିବ, ସେଇଥିପାଇଁ ସେମାନେ ଫେରି ଯାଇଛନ୍ତି। କିନ୍ତୁ ବାଜି ଅରବିନ୍ଦ ମହାପାତ୍ର ମାରିନେଲେ, ଉମାକାନ୍ତ ପଟ୍ଟନାୟକ ଅଡୁଆରେ ପଡ଼ିଲେ ବୋଲି ଆପଣ କହିପାରିବେ। ଆଗକୁ ଯେତେବେଳେ ରାଜନୀତି ଜୋର ଧରିବ, 2029 ବେଳକୁ ଯେତେବେଳେ ଟିକେଟର କଥା ଆସିବ, ଏ ପ୍ରସଙ୍ଗ ସେତେବେଳେ ଉଠିବ ଏବଂ ଏ ପ୍ରସଙ୍ଗ ଯେତେବେଳେ ଯଦି ସେତେବେଳେ ଉଠିଲା, ଆପଣ ଦେଖନ୍ତୁ, ଡିଲିମିଟେସନ ହେଲେ ତ ଭଲ, ଯଦି ଡିଲିମିଟେସନ ନ ହେଲା ତାହେଲେ ଇଏ ଯେଉଁ ପାଟକୁରା ବିଧାନସଭା କ୍ଷେତ୍ର ରହିଛି, ଭାରତୀୟ ଜନତା ପାର୍ଟିର ଟିକେଟ ପାଇଁ ଅରବିନ୍ଦ ମହାପାତ୍ର, ଉମାକାନ୍ତ ପଟ୍ଟନାୟକ ଏବଂ ତେଜେଶ୍ୱର ପରିଡ଼ା, ଇଏ ତିନି ଜଣଙ୍କ ଭିତରେ ଟଣା ଓଟରା ତ ନିହାତି ହେବ।